ଢେଙ୍କିକୋଟ:ମୁକ୍ତାପୁରରେ ସ୍ୱାମୀ ସ୍ତ୍ରୀକୁ ମାଡ଼। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ଗ୍ରାମରେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଗ୍ରାମର ଛବି ନାୟକ ଉକ୍ତ ଗ୍ରାମର ସରସ୍ୱତୀ ବାରିକକୁ ମାଡ଼ ମାରି ଲୁଗାପଟା ଟଣାଓଟରା କରିଥିବା ସମୟରେ ସ୍ୱାମୀ ମହେଶ୍ୱର ବାରିକ ଏହାକୁ ବିରୋଧ କରିବାରୁ ତାକୁ ମଧ୍ୟ ଛବି ମାଡ଼ ମାରି ଆହତ କରିଛି। ଏ ସମ୍ପର୍କରେ ଢେଙ୍କିକୋଟ ଫାଣ୍ଡିରେ ସରସ୍ୱତୀ ବାରିକ ଲିଖିତ ଅଭିଯୋଗ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, KD news Odia. ତୁମ ନାଁ କ'ଣ?
ମହେଶ୍ୱର ବାରିକ।
ଘର?
ମୁକ୍ତାପୁର।
ତୁମକୁ କିଏ ବାଡ଼େଇଲା?
ଛବି ନାୟକ।
କ'ଣ ପାଇଁ?
ଏଇ ଜମି କେସ୍ ପାଇଁ।
ଥାନାରେ ଦେଇଛ ଏଫଆଇଆର?
ଦିଆହେଇଛି।